ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ସନ୍ତୋଷ ଚାନ୍ଦ ଭାଇଙ୍କ ତରଫରୁ। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ସବୁ ୟୁଟ୍ୟୁବର ହେଉଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଖଳନାୟକ। ସେଥିରେ କମେଣ୍ଟ କରିଛନ୍ତି, ରାଇଟ୍, କେତେଟା ହିଁ ଚକ୍ରାନ୍ତକାରୀ ୟୁଟ୍ୟୁବରମାନଙ୍କ ପାଇଁ ଆଜି JTS ଆସ୍ପିରାଣ୍ଟମାନଙ୍କର ଲାଇଫ୍ ସ୍ପଏଲ୍ ହେବାକୁ ଯାଉଛି। କିଛି ୟୁଟ୍ୟୁବର କ'ଣ କରନ୍ତି, ଟିକେ ଉସ୍କେଇ ଦେବେ, ପିଲାମାନେ କ'ଣ କରିବେ, ଯାଇ କେସ୍ କରିଦେବେ। ଆରେ ସେମାନେ ବି ବୁଝିବା ଦରକାର, ଦ୍ୱିତୀୟ ଫେଜ୍ ଆସିଲେ ସେମାନେ ଯଦି ବର୍ତ୍ତମାନଠୁ ପ୍ରିପେୟାର ହେଉଥିବେ, ସେତେବେଳେ ସେମାନଙ୍କୁ ଆଉ ଅସୁବିଧା ହେବ କି ନା? ସେମାନେ ସେଇଟା ଭାବନ୍ତିନି, ମୁଁ ନିଜେ ପାଇନି କି କାହାକୁ ପାଇବାକୁ ଦେବିନି, କି ତାଙ୍କ ମନରେ ଥାଏ ମୁଁ ପିଟିସନର ହେଇଗଲେ ମୋତେ ଜବ୍ ମିଳିଯିବ। ଏଇ ଦୁଇଟା ଜିନିଷ ପାଇଁ ହିଁ ସେମାନେ କେସ୍ କରନ୍ତି ନା। ତ ଯେଉଁଟାକି କେବେ ବି ତାଙ୍କ ସ୍ୱପ୍ନ ସାକାର ହେବନି, ପ୍ରଥମ ଜିନିଷ। ଆଉ ଯେଉଁ ୟୁଟ୍ୟୁବର ମାନେ ଏମିତି କରୁଛନ୍ତି, କେତେ ଦିନ କରିବେ? ଯେଉଁ ପିଲାମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନେ ତ ନିହାତି ଭାବେ ଜବ୍ ପାଇବେ, ଆଜି ନହେଲେ କାଲି ପାଇବେ। କିନ୍ତୁ ତାଙ୍କୁ ବାହାର କରିଦେଇପାରିବେ କି ସରକାର? ନାହିଁ, ସେମିତି କେବେ ହେଇପାରିବନି। ଓକେ, ନେକ୍ସଟ କମେଣ୍ଟ ରହିଛି ରଞ୍ଜନ କୁମାର ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ORB କେସ୍ରେ ମେଲ୍ ପ୍ରୋବ୍ଲେମରେ ପଡ଼ିବେ କି? ଆରେ ପ୍ରୋବ୍ଲେମରେ କ'ଣ ପାଇଁ ପଡ଼ିବେ? ତୁମର ORB ହେଉଛି ଓମେନ୍ ରିଜର୍ଭେସନ୍ ଆକ୍ଟ, ତ ଯେଉଁଟାକି ଓସେପା ଭୁଲ କରିନି ଯେତିକି ଆମେ ଲିଷ୍ଟ ଦେଖିଛୁ। ଓକେ, ବାକି ଯଦି ଆପଣମାନେ କହୁଛନ୍ତି, ସେଇଟା ତ 19 ତାରିଖ ଜଣାପଡ଼ିଯିବ। ଅଧିକ ଏହା ଉପରେ ଆଲୋଚନା କରିବାଟା ଠିକ୍ ନୁହେଁ, କାହିଁକିନା ଆମେ ନ୍ୟାୟାଧୀଶ ନୁହେଁ କି ନ୍ୟାୟାଳୟରେ ଆମେ କାମ କରୁନାହୁଁ। ପ୍ରଥମ ଜିନିଷ, ତୁମର ଯେଉଁମାନେ ଅନରିଜର୍ଭଡ ଓମେନ୍ କାଟାଗୋରୀରେ ଅଛନ୍ତି, ସେମାନେ ଦେ will safe. ବାକି ଯେଉଁମାନେ ଅନରିଜର୍ଭଡ କାଟାଗୋରୀରେ ମହିଳାମାନେ ପାଇଛନ୍ତି ବା ଓମେନ୍ ମାନେ ପାଇଛନ୍ତି, ସେମାନଙ୍କ ପାଇଁ କିଛି ଇସ୍ୟୁ ଦେଖାଯାଇପାରେ, କିନ୍ତୁ ସେମିତି କିଛି ହେବ ନାହିଁ। Okay, clear. Next ରହିଛି ଶିବରାମ ଭାଇଙ୍କ ତରଫରୁ କମେଣ୍ଟ, ପିଲାଙ୍କୁ ବହୁତ ସିଲେକ୍ଟ କରିବା, ମାନେ ସିଲେକ୍ଟ କହିବା ନ କହିବା ଭିତରେ କେତେ ଠିକ୍ ସେ ସେଇଟା ବୋଧେ ପଚାରିଛନ୍ତି। ମେ ବି ଯଦି ବି ଅଲଗା କିଛି ପଚାରିଛନ୍ତି, ନେକ୍ସଟରେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବେ ଏହାର ଉତ୍ତର ଦେଇଦେବି। କହିବାକୁ ବାଧ୍ୟ, ସେମାନେ ସେମିତି କାମ କରୁଛନ୍ତି ବୋଲି କହିବାକୁ ବାଧ୍ୟ। ନେକ୍ସଟ କମେଣ୍ଟ ରହିଛି ଟୁଲୁ ସାର୍ଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସେ ମେଣ୍ଢା ଓଜେଟା କ'ଣ ପଚାରୁଛି, ଶଳା ଘରେ ଶୋଇଥାନ୍ତୁ। ସେ ଶଳାଟାର ଫୋନ୍ ନମ୍ବର ଟିକେ ଦିଅନ୍ତୁ ନା ଭାଇ, ତାକୁ କଞ୍ଚା ଓଡ଼ିଆ ଅସ୍ମିତାରେ ବୁଝେଇଲେ ସେ ମା ଛାଡ଼ନ୍ତୁ, ବୁଝିପାରିବ ଓଜେଟା କ'ଣ କରିଛି। ହଁ, ଗୋଟେ କମେଣ୍ଟ ଆସିଥିଲା ଯେ ଓଜେଟା କ'ଣ କରିଛି। ଆରେ ତୁମେ ବୋଧେ ଜାଣିନ କି ଅଲଗା ଗ୍ରୁପ୍ର ଲିଡ଼ର ମେ ବି ଥିବ, ଯେଉଁଥିପାଇଁ କି ଓଜେଟାକୁ ଦୋଷ ଦେଉଛ, କିନ୍ତୁ ତୁମମାନଙ୍କ ପାଇଁ ସେମାନଙ୍କର କେସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରଥମତଃ ମୁଁ ଯଦି କହିବାକୁ ଚାହିଁବି, କୌଣସି ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆସିନଥାନ୍ତା, କୌଣସି ନିଯୁକ୍ତି ସୁଯୋଗ ଆସିନଥାନ୍ତା ଯଦି ଓଜେଟାର ମେମ୍ବରମାନେ ନଥାନ୍ତେ। ଓକେ, ତାପରେ ବି ମଧ୍ୟ ଆଜି ଗୋଟେ ପାର୍ଟିକୁଲାର ଗୋଟେ ଭିଡ଼ିଓ ବି ମଧ୍ୟ ଆଣୁଛି, କାହିଁକିନା ସେମାନଙ୍କର ଶୁଣାଣି ଅଛି। ଓକେ, ତ ଆମମାନଙ୍କର ଦାୟିତ୍ୱ ସେମାନଙ୍କୁ ସାହାଯ୍ୟ କରିବା, ଯେହେତୁ ଆମମାନଙ୍କ ପାଇଁ ସେମାନେ ବିଧାନସଭା ଲଙ୍ଘିଥିଲେ ବା ସେମାନଙ୍କ ଯେଉଁ ବି 9 ଜଣ ଆମର ଲିଡ଼ର ଥିଲେ, 9 ଜଣ ଭାଇ ଆମର ଥିଲେ, ସେମାନଙ୍କ ପ୍ରୋବ୍ଲେମରେ ଆମେ ଠିଆ ହେବା। ଆମ ପ୍ରୋବ୍ଲେମରେ ଯେହେତୁ ସେମାନେ ଠିଆ ହେଇଛନ୍ତି ସବୁ ମୁମେଣ୍ଟରେ, ଅଲଗା କୌଣସି ଗ୍ରୁପ୍ ଭଳିଆ ନୁହେଁ ଯେ ଆପଣଙ୍କୁ ଏଥିରେ ପେମେଣ୍ଟ କର, ଆମେ କେସ୍ ଲଢ଼ିବା, ଇଏ ଲଢ଼ିବା, ସିଏ ଲଢ଼ିବା। ଓକେ, ତ ଅଧିକ ଏହା ଉପରେ ଆଲୋଚନା କରିବାଟା ବି ଠିକ୍ ନୁହେଁ। ତ ଏହା ଉପରେ ପର୍ଟିକୁଲାର ଡେଡିକେଟେଡ଼ ଭିଡ଼ିଓ ଗୋଟେ ମୁଁ ଆଣିକି ପ୍ରୋଭାଇଡ଼ କରିବି। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ମାର୍କ କି କଟ୍ ଅଫ୍ ନାହିଁ, ଖାଲି ଅନ୍ଧ ମୁଖା ହେଇ ଏକ୍ଜାମ୍ ଦେଇ ଚାଲ, ଓସେପା ପଇସା ଖାଇ ନିଯୁକ୍ତି ବାଣ୍ଟୁଛି। ଆପଣଙ୍କ ପାଖରେ ଯଦି ପ୍ରୁଫ୍ ଅଛି, ଆପଣ ଦିଅନ୍ତୁ। ଓକେ, ବିନା ଦୋଷରେ କାହାକୁ ବ୍ଲେମ୍ କରିବାଟା ବିଲକୁଲ ବି ସମ୍ପୂର୍ଣ୍ଣ ଭୁଲ କଥା। ଓକେ, ବାକି ନେକ୍ସଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ୱାନ୍ ଇୟର୍ ହେଲାଣି, କେହି ବି କଟ୍ ଅଫ୍ ଜାଣିପାରିଲେ ନାହିଁ। ଆରେ ହଁ, ଗୋଟେ ଅପ୍ରିୟ ସତ କଥା କହିବି। ଆମର ଯେତେବେଳେ ହାଇକୋର୍ଟଙ୍କର ଫାଇନାଲ୍ ଅର୍ଡ଼ର ଆସିଥିଲା ନା, ଫାଇନାଲ୍ ଭର୍ଡିକ୍ଟ ଆସିଥିଲା ରିଗାର୍ଡ଼ିଂ ଯେଉଁ ଡିଭିଜନ୍ ବେଞ୍ଚରେ ହେଇଥିଲା, ଯାହାପରେ ଯେଉଁ ଲିଷ୍ଟ ସେଇ ସେମ୍ ଲିଷ୍ଟ ହିଁ ରହିଲା। ଏଜି କହିଲେ କି ଆମର ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆମେ ପ୍ରୋଭାଇଡ଼ କରିବୁ, ସେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ବି ମଧ୍ୟ ପ୍ରୋଭାଇଡ଼ କରିବୁ, ତା ସହିତ ଇଣ୍ଡିଭିଜୁଆଲ୍ ମାର୍କ ବି ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ମେ ବି କୁହାହେଇଥିଲା। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆପଣଙ୍କର ପ୍ରୋଭାଇଡ଼ କରାହେବ ବୋଲି ନିଶ୍ଚିତ ଭାବେ କୁହାହେଇଥିଲା, ଯେଉଁଟାକି ଫାଇନାଲ୍ ଲିଷ୍ଟ ଯାଇକି ଆପ୍ରୁଭାଲ୍ ପାଇଁ ସମୟ ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆପଣମାନେ ନିଜ ନିଜର ମାର୍କ ଜାଣିନାହାନ୍ତି। ଓ ସିଲେକ୍ଟେଡ଼ ହୁଅନ୍ତୁ, ନନ୍ ସିଲେକ୍ଟେଡ଼ ହୁଅନ୍ତୁ, ଆଟଲିଷ୍ଟ ଗୋଟେ ଏକ୍ଜାମ୍ ଦେଲେ ଆମେ କ'ଣ ପାଇଁ କଟିଲୁ, ଆମେ ସେଇଟା ଜାଣିପାରିଲୁ ନାହିଁ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର ଯିଏ ରହିଛନ୍ତି, ଉଚ୍ଚ ନ୍ୟାୟାଧୀଶ ରହିଛନ୍ତି, ସିଏ କହିଲା ପରେ ବି ମଧ୍ୟ ଏଇଟା ଇମ୍ପ୍ଲିମେଣ୍ଟ କରାଗଲାନି, ସେଇଟା ବହୁତ ଦୁଃଖର ବିଷୟ। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି, OSSSC ସେକ୍ରେଟାରୀଙ୍କ ମନମୁଖୀ ଶାସନ ଚାଲିପାରିବ ନାହିଁ, RI, ଅମିନ, ICDS supervisor ସମସ୍ତେ 10 ତାରିଖ ଆସି ଯୋଗ ଦିଅନ୍ତୁ OSSC office ସାମ୍ନାରେ।
ସମସ୍ତେ ମଧ୍ୟ ବିପୁଳ ମାତ୍ରାରେ ଯୋଗ ଦେଇଥିଲେ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିଜର ଭବିଷ୍ୟତ ପାଇଁ ଆପଣ ଚିନ୍ତା କରି ଆପଣ ସେଠି ପହଞ୍ଚିଛନ୍ତି, କିନ୍ତୁ ଯେ ଖରା ହେବ ଆମେ ପଳାଇବା, ସେସବୁ ଚିନ୍ତାଧାରା ନ ନେବା ଦରକାର। ଆଉ ଏହା ଉପରେ ମଧ୍ୟ ଆସିସାରିଛି OSSC ତରଫରୁ ତାଙ୍କର କ୍ଲାରିଫିକେସନ୍, ସେଟା ବି ମଧ୍ୟ ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି। ଦିଲ୍ଲୀପ କୁମାର ପଣ୍ଡା ଭାଇଙ୍କ ତରଫରୁ କମେଣ୍ଟ ରହିଛି, "Government should take immediate action." ନିଶ୍ଚିନ୍ତ ଭାବେ ନୂଆ ସରକାର, ନୂଆ ଆଶା, ନୂଆ ବିଚାର, ନିଶ୍ଚିନ୍ତ ଭାବେ ଆକ୍ସନ୍ ନେବେ ବୋଲି ମଧ୍ୟ ଆମେ ଆଶା କରୁଛୁ। ନେକ୍ସଟ ରହିଛି ଦିଲ୍ଲୀପ କୁମାର ପଣ୍ଡାଙ୍କ ତରଫରୁ, ସେଇ କମେଣ୍ଟ କରିଛନ୍ତି, ଚୋର ଦୁଇଟା ସେକ୍ରେଟାରୀ ଓ ଚେୟାରମ୍ୟାନକୁ ଆରେଷ୍ଟ କର। ଆରେ ଦେଖ, ଯଦି ୱିଦାଉଟ୍ ଭୁଲ ଥିବ ତାହେଲେ ଆରେଷ୍ଟ କେମିତି କରିବ? ଯଦି ମନମୁଖୀ ଶାସନ ଚଲେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ସରକାରଙ୍କୁ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। ଯିଏ ଏହାର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। କେମିତି ହେଇପାରିବ? ଯଦି ଆମେ ଟ୍ୱିଟ୍ କରିବା, ରିଟ୍ୱିଟ୍ କରିବା, ତାହେଲେ ତାଙ୍କ ପାଖକୁ ଖବର ପହଞ୍ଚିବ ଏବଂ ସେମାନେ କିଛି ନା କିଛି ପଦକ୍ଷେପ ନିଶ୍ଚିତ ଭାବେ ନେବେ। ଲାଷ୍ଟଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.